ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତୁଳସୀ ସିରିଏଲର କେଟିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ତୁଳସୀ ସିରିଏଲ ବନ୍ଦ ହୋଇଗଲା ପରେ ବର୍ତ୍ତମାନ ସମୟରେ କେଟି ବା ମାନସୀ ପାଲ କ'ଣ କରୁଛନ୍ତି, ଆପଣମାନେ ଏ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ତୋ ଅଗଣାର ତୁଳସୀ ମୁଁ ସିରିଏଲଟିକୁ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତ ଏହି ସିରିଏଲର ଲିଡ୍ ନାୟିକା ଭାବେ କେଟିଙ୍କୁ ଆପଣମାନେ ଦେଖିବାକୁ ପାଉଥିଲେ। ତ କେଟିଙ୍କ ପ୍ରକୃତ ନାଁ ରହିଛି ମାନସୀ ପାଲ ଆଉ ତାଙ୍କୁ ବର୍ତ୍ତମାନ ସମୟରେ ମାତ୍ର 21 ବର୍ଷ ବୟସ ହୋଇଛି। ଆଉ ସେ 18 ବର୍ଷ ବୟସରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ନିଜର ଜବରଦସ୍ତ ଆକ୍ଟିଂ ଦ୍ୱାରା ବହୁତ ସାରା ଦର୍ଶକମାନଙ୍କୁ ତାଙ୍କ ଆଡ଼କୁ ଆକୃଷ୍ଟ କରିବାରେ ସେ ସଫଳ ହୋଇଥିଲେ। ତ ତୋ ଅଗଣାର ତୁଳସୀ ମୁଁ ସିରିଏଲରେ ସେ ପ୍ରାୟ 3 ବର୍ଷ କାଳ କାମ କରିଛନ୍ତି। ତ ଏହି ସିରିଏଲଟିର TRP ଧୀରେ ଧୀରେ କମିଯିବା ଯୋଗୁଁ ଏହି ସିରିଏଲଟି ଶେଷରେ ବନ୍ଦ ହୋଇଯାଇଥିଲା। ଆଉ ଏହି ସିରିଏଲଟି ବନ୍ଦ ହୋଇଗଲା ପରେ କେଟି ବା ମାନସୀ ପାଲ ଆଉ କୌଣସି ସିରିଏଲରେ ବି ଆକ୍ଟିଂ କରିନଥିଲେ। ତ ଏହାରି ମଧ୍ୟରେ ସେ ବର୍ତ୍ତମାନ ସମୟରେ ବହୁତ ସାରା ମଡ଼େଲିଂ କରୁଥିବାର ନଜର ଆସିଛନ୍ତି ଓ କିଛି ଆଲବମ୍ରେ ନାଚୁଥିବାର ବା ଆଲବମ୍ କରୁଥିବାର ନଜର ଆସିଛନ୍ତି। ତ ବର୍ତ୍ତମାନ ସମୟରେ କେଟିଙ୍କର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବା ତାଙ୍କର ଗୋଟିଏ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାକୁ ସେ ବର୍ତ୍ତମାନ ସମୟରେ ଚଲାଉଥିବାର ନଜର ଆସୁଛନ୍ତି। ଆଉ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନିଜ ଫ୍ୟାନ୍ମାନଙ୍କ ସହ ଆକ୍ଟିଭ୍ ରହିଥିବା କଥା ମଧ୍ୟ ଜଣାପଡ଼ିଛି। ତାହେଲେ ଆଗାମୀ ଦିନମାନଙ୍କରେ କେଟିଙ୍କୁ ଆଉ ଗୋଟିଏ ନୂଆ ସିରିଏଲରେ କେବେ ନିଆଯାଉଛି, ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତୋ ଅଗଣାର ତୁଳସୀ ମୁଁ ସିରିଏଲରେ କେଟିଙ୍କର ଜବରଦସ୍ତ ଆକ୍ଟିଂ କେମିତି ଲାଗୁଥିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧରେ ଟିକିନିଖି ଖବର ଗୁଡ଼ିକ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।